କୃଷି ପ୍ରଗତିରେ ମହିଳାମାନଙ୍କର ଯେଉଁ ଗୁରୁତ୍ୱ, ତାକୁ ମଧ୍ୟ କିଭଳି ଭାବରେ ମହିଳାମାନେ ଅନୁଭବ କରନ୍ତୁ ଏବଂ ତା'ର ଗୁରୁତ୍ୱକୁ ନିଜେ ଉପଲବ୍ଧି କରନ୍ତୁ, ତାହା ଏକ ନିଶ୍ଚିତ ଭାବେ ଏକ କେନ୍ଦ୍ରବିନ୍ଦୁ ଥିଲା ଯେ ବର୍ତ୍ତମାନ ସମାଜରେ ଯେଉଁ ଖାଦ୍ୟ ନିରାପତ୍ତା ପରେ ଆମେ ଯେଉଁ ପୁଷ୍ଟି ନିରାପତ୍ତା ଉପରେ ଧ୍ୟାନ ଦେଇଛୁ, କିଭଳି ଭାବରେ ଆମ ଖାଦ୍ୟ ପୁଷ୍ଟିଯୁକ୍ତ ହେବ। ତେଣୁ ପୁଷ୍ଟି ନିରାପତ୍ତା ଯଦି ମହିଳାମାନଙ୍କର ସେଥିରେ ଭାଗିଦାରୀ ରହିବ, ନେତୃତ୍ୱ ରହିବ, ନିଶ୍ଚିତ ଭାବେ ସେ ପରିବାର ପୁଷ୍ଟିଯୁକ୍ତ ପରିବାର ହେବ।
ଯେଉଁ ସେସନ୍ଟି ହେଲା, ଯେଉଁଟା ଇକ୍ରିସାଟ୍ ମାଧ୍ୟମରେ କରାଯାଇଥିଲା, ସେଇଥିରେ ଲିଙ୍ଗ ସମାନତା ଓ ପୁଷ୍ଟି ପୋଷଣର ଚର୍ଚ୍ଚା ହୋଇଥିଲା। ଆଉ ଏଥିରେ ମାଆମାନଙ୍କର କେମିତି ସହଯୋଗ ହେଇପାରିବ, ମାଆମାନଙ୍କର କେମିତି ଅବଦାନ ଅଛି, ମାଆମାନେ ଏଥିରେ କେମିତି ଯେଉଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସବୁ ସହଯୋଗ ରହିଛି, ତ ତାରି ଉପରେ ଚର୍ଚ୍ଚା ରହିଲା। ସେଥିପାଇଁ ଏ ବର୍ଷର କୃଷି ଓଡ଼ିଶା ଯେହେତୁ ମାଆମାନଙ୍କ ଅବଦାନ ଉପରେ ଅଛି, ତେଣୁ ତା ସହିତ ଏଇଟା ବହୁତ ଜଡ଼ିତ ଥିଲା।
आपको अपने आप को हेल्दी रखने के लिए कैसे अपने जो प्लेट है, जो प्लेटर है, उसको सजाना होगा, किस तरह की चीज़ों को आपको खाना होगा, फार्मिंग सिस्टम्स को आपको अपनाना होगा, जो नई वैरायटीज़ हैं उनको आप कैसे आपको ग्रो करना चाहिए और किस तरह से अपनी क्रॉपिंग इंटेंसिटी को आपको बढ़ाना चाहिए, किस तरह से आपका जो फार्म इनकम है उसको आपको बढ़ाना चाहिए। I congratulate really the Government of Odisha and the State Department of Agriculture.